ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 16 ତାରିଖ, କର୍କଟ 1 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳପକ୍ଷ 25 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ଶୁକ୍ଳ ଷଷ୍ଠୀ ତିଥି, ହସ୍ତ ନକ୍ଷତ୍ର, ପରିଘ ଯୋଗ, ତୈତିଳକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 20 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟରେ। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ଦିନରେ ନଡ଼ିଆ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷରାଶି, ଆଜି ଆର୍ଥିକ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କର ଦିନ ଲାଭଦାୟକ ରହିବ। ଅର୍ଥର ଲାଭ ସହିତ ଆଜି ଆପଣ ମଧ୍ୟ ଦୀର୍ଘ ସମୟ ପାଇଁ ଟଙ୍କା ସଂଗଠିତ କରିବାରେ ସକ୍ଷମ ହେବେ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ଏହାର ବିସ୍ତାର ପାଇଁ ଯୋଜନା କରିବାକୁ ସମର୍ଥ ହେବେ। ଆଜି ଦିନରେ ଆପଣ ଶରୀର ଓ ମନରେ ସତେଜତା ଅନୁଭବ କରିବେ। ଆପଣଙ୍କର ଦିନ ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ଆନନ୍ଦ ଏବଂ ଉଲ୍ଲାସରେ ବ୍ୟତୀତ ହେବ। ଆଜି ଦିନରେ ଏକ ସ୍ୱଳ୍ପ ଯାତ୍ରାର ସମ୍ଭାବନା ରହୁଛି। ଆଜି ଆପଣ କିଛି ଧାର୍ମିକ କିମ୍ବା ପରୋପକାରୀ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ବକ୍ତବ୍ୟରେ ବିସ୍ମିତ ହୋଇ କାହାର ଲାଭ ଉଠାଇବାକୁ ସମର୍ଥ ହେବେ ଏବଂ ଆପଣଙ୍କର ସମ୍ପର୍କ ଗଢ଼ିବାରେ ସକ୍ଷମ ହେବେ। ଆପଣଙ୍କର ଆଦର୍ଶଗତ ସମୃଦ୍ଧତା ଆଜି ବୃଦ୍ଧି ପାଇବ ଏବଂ ମନ ଆନନ୍ଦରେ ରହିବ। କିଛି ଶୁଭ କାର୍ଯ୍ୟ କରିବାକୁ ଆଜି ଆପଣ ଅନୁପ୍ରାଣିତ ହେବେ। ଯଦିଓ ଆପଣ କଠିନ ପରିଶ୍ରମ ଅପେକ୍ଷା କମ୍ ଫଳାଫଳ ପାଇବେ, ଏହା ଦୃଢ଼ ଭାବରେ ଆଗକୁ ବଢ଼ିବାକୁ ସମର୍ଥ ହେବ। ଆଜି ଧନର ବ୍ୟବସ୍ଥିତ ଯୋଜନା ଅନୁକୂଳ ଅଟେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଆପଣ ମାତା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ମନରେ ବିଭିନ୍ନ ଚିନ୍ତାଧାରାର ତରଙ୍ଗ ସୃଷ୍ଟି ହେବ। ଆପଣ ସେଇ ଚିନ୍ତାଧାରାରେ ବୁଡ଼ି ରହିବେ। ଆପଣଙ୍କୁ ବୌଦ୍ଧିକ କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିବ। ବିଶେଷ କରି ମା ଏବଂ ମହିଳାଙ୍କ ସହ ଜଡ଼ିତ ବିଷୟଗୁଡ଼ିକରେ ଆଜି ଆପଣ ଅଧିକ ଭାବପ୍ରବଣ ହେବେ। ସ୍ଥାନାନ୍ତରଣର ସମ୍ଭାବନା ଥିଲେ ମଧ୍ୟ ଯଥାସମ୍ଭବ ସ୍ଥାନାନ୍ତରଣରୁ ଦୂରେଇ ରୁହନ୍ତୁ। ମହିଳା ଏବଂ ତରଳ ପଦାର୍ଥ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଥକାପଣର ଅନୁଭବ ହେବ। ଏହା ସହିତ ଚିନ୍ତାଧାରାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଦିନରେ ଆପଣ କୌଣସି ଦେବୀ ମାଙ୍କ ମନ୍ଦିରରେ ଧ୍ୱଜା ଚଢ଼ାନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ଶୁଭ ଅଟେ। ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ଭେଟିବେ। ପ୍ରିୟଜନଙ୍କ ଠାରୁ ସୁଖ ଏବଂ ଆନନ୍ଦ ମିଳିବ। ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ପର୍ଯ୍ୟଟନ ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ। ଆଜି ଦିନରେ ଆପଣଙ୍କର ମନ ଆନନ୍ଦିତ ହେବ। କରାଯାଇଥିବା କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ଚାକିରି କିମ୍ବା ବ୍ୟବସାୟରେ ଆଜି ଆପଣ ପ୍ରତିଯୋଗୀମାନଙ୍କ ଉପରେ ଜିତିବାକୁ ସମର୍ଥ ହେବେ। ଏହା ସହିତ ଆଜି ଆପଣଙ୍କୁ ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ଖାଦ୍ୟରେ କିଛି ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ସିଂହରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ଦିନଟି ମଧ୍ୟମ ଫଳପ୍ରଦ ରହିବ, କିନ୍ତୁ ଏହା ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ଖର୍ଚ୍ଚ ଅଧିକ ରହିବ। ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ସହିତ ବାର୍ତ୍ତାଳାପ ଲାଭଦାୟକ ହେବ। ଆଜି ପରିବାରର ସଦସ୍ୟମାନେ ଭଲ ସହଯୋଗ ପାଇବେ। ମହିଳା ବନ୍ଧୁମାନେ ମଧ୍ୟ ଆପଣଙ୍କର ସାହାଯ୍ୟକାରୀ ହେବେ। ଆଖି କିମ୍ବା ଦାନ୍ତ ଯନ୍ତ୍ରଣାରେ ଆରାମ ମିଳିବ। ଭଲ ଖାଦ୍ୟ ପାଇବାର ସମ୍ଭାବନା ଅଛି।
ଆଜି ଆପଣଙ୍କର ମଧୁର ସ୍ୱର ସହିତ ଆପଣ କାହାର ମନ ଜିତିବାକୁ ସମର୍ଥ ହେବେ। ଏହା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ଲକ୍ଷ୍ମୀ ମାତାଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର ଦିନଟି ମଧ୍ୟମ ଫଳପ୍ରଦ ରହିବ। ଆଜି ଦିନରେ ଆପଣଙ୍କର ଧନ ବୃଦ୍ଧି ପାଇବ। ଆପଣ ବକ୍ତବ୍ୟ ସାହାଯ୍ୟରେ ଲାଭଦାୟକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ବୃତ୍ତିଗତ ଭାବରେ ଦିନଟି ଲାଭଦାୟକ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହା ସହିତ ମନ ଖୁସି ରହିବ। ଆଜି ଆପଣ ଆର୍ଥିକ ଲାଭ ପାଇବେ। ସେଠାରେ ସୁଖ ଏବଂ ଆନନ୍ଦ ମଧ୍ୟ ରହିବ। ଆଜିର ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଅନୁପଯୁକ୍ତ କିମ୍ବା ଚିନ୍ତାହୀନ ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ଏପରି ଆଚରଣରୁ ଦୂରେଇ ରୁହନ୍ତୁ। ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ବ୍ୟବସାୟୀଙ୍କ ସହିତ ଏକ ତୀବ୍ର ବିବାଦର ସମ୍ଭାବନା ଅଛି, ତେଣୁ ନିଜର ଭାଷଣ ଉପରେ ପ୍ରତିବନ୍ଧକ ରଖନ୍ତୁ। ବିତର୍କ ଠାରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ କାର୍ଯ୍ୟରେ ସାବଧାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ଅଟେ। ଚାକିରି ଏବଂ ବ୍ୟବସାୟରେ ଲାଭ ମିଳିବ। ସାଙ୍ଗମାନଙ୍କ ସହିତ ଏକ ବୈଠକ ହୋଇପାରେ ଏବଂ ଏକ ପ୍ରାକୃତିକ ସ୍ଥାନ ପରିଦର୍ଶନ ପାଇଁ ଯୋଜନା ମଧ୍ୟ କରାଯାଇପାରେ। ବିବାହ ପାଇଁ ଯୋଗ୍ୟ ଯୁବକ ଏବଂ ଯୁବତୀମାନେ ଯୋଗ୍ୟ ଚରିତ୍ର ପାଇପାରିବେ। ପୁଅ ଏବଂ ସ୍ତ୍ରୀଙ୍କ ଦ୍ୱାରା ଲାଭ ମିଳିବ। ବିଶେଷ କରି ମହିଳା ବନ୍ଧୁମାନେ ଆଜି ଉପକୃତ ହେବେ। ଉପହାର ପାଇବା ଲାଭଦାୟକ ହେବ। ଏହା ସହିତ ଆଜି ଆପଣ ସାଂସାରିକ ଜୀବନରେ ଆନନ୍ଦ ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ପୂଜା ଘରେ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ଭିତରେ ସ୍ୱାର୍ଥପରତାର ଆତ୍ମା ସହିତ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗ୍ରହୀ ହେବ। ବ୍ୟବସାୟରେ ଆପଣଙ୍କର ଇଭେଣ୍ଟ ମଧ୍ୟ ସଂଗଠିତ ହେବ। ବାହାରେ କୌଣସି ସ୍ଥାନରେ ସ୍ଥାନାନ୍ତର ହୋଇପାରେ। ଉଚ୍ଚ ପଦାଧିକାରୀମାନେ ଖୁସି ହେବେ। ଆଜି ଦିନରେ ଆପଣଙ୍କର ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ପିପଳି ଗଛ ମୂଳରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଅଟେ। ବୌଦ୍ଧିକ ଏବଂ ଲେଖା କାର୍ଯ୍ୟ ସହିତ ଜଡ଼ିତ ପ୍ରବୃତ୍ତିରେ ଆପଣ ସକ୍ରିୟ ରହିବେ। ସାହିତ୍ୟରେ ନୂତନ ସୃଷ୍ଟି ପାଇଁ ଆପଣ ଯୋଜନା କରିବାକୁ ସାହିତ୍ୟରେ ନୂତନ ସୃଷ୍ଟି ପାଇଁ ଆପଣ ଯୋଜନା କରିବାକୁ ମଧ୍ୟ ସକ୍ଷମ ହେବେ, କିନ୍ତୁ ଆପଣ ମାନସିକ ଆନ୍ଦୋଳନ ଦ୍ୱାରା ଅସୁବିଧାରେ ରହିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ଥକା କିମ୍ବା ଅସ୍ଥିରତା ଅନୁଭୂତ ହୋଇପାରେ। ପିଲାମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ। ବ୍ୟବସାୟିକ ଭାବରେ ଏକ ନୂତନ ଆଦର୍ଶ ଗ୍ରହଣ କରିବାକୁ ସମର୍ଥ ହେବେ। ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧ ଦେଶୀ ଘିଅର ଦୁଇମୁଖୀ ଦୀପ ଜଳାନ୍ତୁ। ଏହା ସହିତ ଘରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ।
ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଅନୈତିକ ତଥା ନିଷେଧ କାର୍ଯ୍ୟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଚିନ୍ତା ଏବଂ କ୍ରୋଧ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ବିଚଳିତ କରିପାରେ। ସ୍ୱାସ୍ଥ୍ୟ ଖରାପ ହେବ। ପରିବାରରେ ବିଶୃଙ୍ଖଳା ହେବାର ସମ୍ଭାବନା ଅଛି। ଖର୍ଚ୍ଚର ପରିମାଣ ବୃଦ୍ଧି ହେତୁ ଆର୍ଥିକ ପ୍ରତିବନ୍ଧକ ଅନୁଭୂତ ହେବ। ଅଧ୍ୟକ୍ଷ ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର କୁଳଦେବତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ବ୍ୟବସାୟୀଙ୍କ ପାଇଁ ଏକ ଉଜ୍ଜଳର ଦିନ। ବ୍ୟବସାୟରେ ଭାଗ ନେବା ମଧ୍ୟ ଏହା ଶୁଭ ସମୟ ଅଟେ। ସାହିତ୍ୟିକ ସୃଷ୍ଟିକର୍ତ୍ତା, କଳାକାର ଏବଂ କାରିଗରମାନେ ସେମାନଙ୍କର ସୃଜନଶୀଳତାକୁ ସୁଦୃଢ଼ କରିବେ ଏବଂ ସମ୍ମାନିତ ହେବେ। ପାର୍ଟି ପିକନିକ ପରିବେଶରେ ଆଜି ଆପଣ ମନୋରଞ୍ଜନ ପାଇବାକୁ ସମର୍ଥ ହେବେ। ବିବାହିତ ଜୀବନକୁ ପୂର୍ଣ୍ଣ ଉପଭୋଗ କରିବାକୁ ମଧ୍ୟ ସକ୍ଷମ ହେବେ। ଏହା ସହିତ ଆଜି ଦିନରେ ଆପଣଙ୍କୁ ନୂତନ ପୋଷାକ କିମ୍ବା ଯାନର ପ୍ରାପ୍ତି ହେବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, PIN 753012.